ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲକି ଥିବେ। ଆମେ ବି ସମସ୍ତେ ଭଲକିରି ଅଛୁ। ଆଉ ଆଜ ସକାଳୁ ସକାଳୁ ଉଠିକିରି କବାର୍ କମ୍ ଷ୍ଟାର୍ଟ କଲିନ ମୁଇଁ ଫ୍ରେଶ୍ ହେଇକିରି। ଆଉ ଆଜ ଟିକେ ମର୍ଣ୍ଣିଂ ୱାକ୍ ଯିବାର ଅଛି। ହେଇଗଲାନ ଆଜି 4:25। ଯାଉଛୁ ଟିକେ ମର୍ଣ୍ଣିଂ ୱାକ୍ ଯିମୁ। ପହଲା ଟିକେ ମଜାମଜି କରିଦେସି ବାସନ, ତାପରେ ଟିକେ ହେଇପାରବା ବେଲେ ବନ୍ଧାବନ୍ଧି କରିଦେମି ନାନୀ ଆଇବାର୍କେ। ଆଉ ତଞ୍ଜାକେ ଫୋନ୍ କରମୁ, ତାରପରେ ତିନି ଠେନ୍ ଯିମୁ। କୃଷ୍ଣା ଶୋଇଲେ ଯାକର ତଞ୍ଜା ଯାଇ ପାରସି, ଉଠିଗଲେ ଯାଇ ନାଇଁ ପାରେ କିନି। ବେଲେ ହେଥିଲାଗି ଯଦି ତଞ୍ଜା କୃଷ୍ଣା ଉଠିଯିବା ବେଲେ ତ ନାଇଁ ଯାଏ, ନାନୀ ସାଙ୍ଗେ ଯିମୁ। ତ ପହଲା କବାର୍ କାମ ଟିକେ କରିଦେସି, ତାର ଫୋନ୍ ଫାନ୍ କରମୁ ଆଉ ବାହାରମୁ। ଆଉ ଶୀତ ମାସରେ ଏଟା 5 ବଜେକେ ବହୁତ ରାତି ହେସି କିନି, ବେଲେ 5 ବଜେ ଯାକର ଯିମା ଭାବୁଛୁ। ଆଉ କାଲି ବି ଯାଇଥିଲୁ, ଭିଡ଼ିଓ ନାଇଁ କରିନ। ମେଘା ଗଲା କିନି, ତାହାକେ 5 ବଜେନୁ ବସ୍ ଛାଡ଼ସି ବୋଲେ 5 ବଜେନୁ ବସେଇଥିଲି ବସ୍। ତ ଟିକେ ବି ବୁଲଲୁ, ଚାଲୁ ଆଇଲୁ। ଠିକ୍ ମେଘାକେ ଛାଡ଼ିକି ରହୁଥିଲି ବେଲେ ନାନୀ ଆସିଲେ, ବୋଲେ କାହିଁ ଯାଇଥିଲୁ କହିଲେ, ବେଲେ ମେଘାକେ ବସ୍ ଚଢ଼େଇ ଯାଇଥିଲି ନାନୀ କହିଲେ। ତାର ବାପା ନାନ କାଁ କହିଲେ, ଶୋଇଛନ୍ କହିଲେ। ସେ ଉସିନ ରାହିକିରି ଆଇଥିଲେ କିନି। ବେଲେ ଦୁଇ ଜଣ ଛେଣ ଗଲୁ, ଟିକେ କିଣିକିରି ଆଇଲୁ, ୱାକ୍ କରିକିରି ବେଲେ ଭଲ୍ ଲାଗଲା। ଆଉ ସେନିକି ମର୍ଣ୍ଣିଂ ୱାକ୍ କରବାଟା ବହୁତ ଭଲ୍ ଦେହ ଲାଗି। ଶୀତେ ବହୁତ କାମ ଦେସି। ବାକି କାଁ କରବ, ଶୀତେ ଉଠବାର୍କେ ମନ ନାଇଁ ରାତିଲେ, ଆଉ ଉଠିକି ଯଦି ଯାଇପାରିଛ ବେଲେ କାମ ଦେସି। ତ କରିଯିବାଟା ଭଲ୍। ଆଉ ଶରୀର ମାନେ ମୋଟା ହେଇଯାଉଛି କିନି, ଭଲ୍ ନାଇଁ ଲାଗ୍ବାର୍। ଘରୁ ତ କେହି ବାହାରବାର୍ ନାଇଁ କହ, ଘରେ ବସି ବସିକିରି ଯେନ୍ଟା ବି କରାହଉଛି କାମ ତ ଅଛି, ବାକି ଘର ଭିତରେ ନ ଅଛି, ଚଲାବୁଲା କିଛି ନାଇଁ। ଘର ଭିତରେ ଇଆଡ଼େ ସିଆଡ଼େ ହେଇକିରି କରୁଛୁଁ କରବାଟା, ହେଲେ ଫେର୍ ଟିକେ ବାହାରୁ ଚାଲି ବୁଲିକି ଆଇଲେ କହେସନ୍, ସୁବହ ଶାମ କି ହବା ଆଉ ଲାଖ ରୁପେ କି ଦବା କହିକିରି କହେସନ୍ ଆମର ଛତିଶଗଡ଼ି ଥି। ତ ସକାଲୁ ସନ୍ଧ୍ୟା ଯିଏ ବୁଲି ଯିବା କିନି, ଲାଖେ ଟଙ୍କାର ଔଷଧ ବି ତାହାକେ ଯେତ୍କି କାମ ନାଇଁ କରେ, ସେ ବୁଲି ଯିବାଟା ଏତ୍କି କାମ କର୍ବା କହେସନ୍। ତ ହେଥିର୍ଲାଗି ଚାଲି ବୁଲିକି ଟିକେ ଆଇଲେ ଭଲ୍ ଲାଗ୍ବା। ୟୋଗା ପ୍ରାଣାୟାମ କର୍ମି ବୋଲେ ତ କରି ନାଇଁ ହେବାର୍। ଦେଖୁଛ, ଘରେ କଣ୍ଟିନ୍ୟୁଅସ୍ କିଛି କରି ନାଇଁ ପାର। ହେ କାମ୍ ଅଛି କରତି, ସେ କାମ୍ ଅଛି କରତି, ମନଟା ଗୋଟେ କୁଦିଯିବା, ସେଟା କର୍ବ। ଆଉ ଚାଲିଗଲାଟା ଯେ ତମେ ବାଧ୍ୟ ଯିବ ଆଉ ଆସ୍ବ। ଆଉ ଘରେ କଣ୍ଟିନ୍ୟୁଅସ୍ କରି ନାଇଁ ହେବାର୍, କାଁ କର୍ବ, କବାର୍ କାମ୍ ପଡ଼ିଥିବା। ସକାଳୁ ତ କବାର୍ କାମ୍ କେତେ ଥିସି ଜିନିଷ, ବୋଲେ ହେତେ ନାଇଁ ପାରବାର୍ କଣ୍ଟିନ୍ୟୁ କରି। ବୋଲେ ଚାଲି ହେଲେ ଟିକେ ଯାଉଁ ଭାବୁଛେଁ। ତ କର୍ସି ପହଲା କବାର୍ କାମ୍ କେ, ତେହେରା ଫେର୍ ଯିମା ବୁଲି।
ତ ସକାଲୁ ସକାଲୁ କାମ କବାର୍ କରିଦେଲେ କିନି ଜଲ୍ଦି ଫୁରସତ୍ ହେ। ତ ଏଟା ଜଲ୍ଦି ଉଠି ଯାଇଥିଲି କିନି, ବୋଲେ ମଜା ଘଷା ବନ୍ଧା ବନ୍ଧି ସବୁ ସାରିଦେମି, ତାରପରେ ମର୍ଣ୍ଣିଂ ୱାକ୍ ଯିମି କହିଲି ଏଇଟା। ଆଉ ଲେଟ୍ ହେସି ଖାନା ପିନା କିନି ଆମର୍, ବୋଲେ ବାସନ ବର୍ତନଟା ମୁଇଁ ମାଜି ନାଇଁ ପାରେ। ଜଲ୍ଦି ଖାଇଲେ ତ ମାଜି ପକାସି, ଲେଟ୍ ହେଇଗଲେ ଥିସି ନ କିନି, ବୋଲେ ଏଇଟା ଫଟାଫଟ ମାଜି ଦେସି। 5 ବଜେ ଯାକ ବୁଲି ଯିମୁ କିନି, ହେତ୍କି ବେଲେ ଅଧା କାମ ସରିଯିବା, ବନ୍ଧା ଚତରା ମଜା ଘଷା। ତ ବାସନ ବର୍ତନ ଧୁଇ ଧୁଇକିରି ଥରେ ରଖିଦେଇଥିସି କହ, ଯେନ୍ ଦିନ ରାତି ନା ମାଜ୍ମି ବେଲେ। ହେନ୍ତି ଅଇଁଠାଟା ଗଦାବାଟା ଭଲ୍ ନୁହେଁ। ଚାପେ ଚାପେ ଅଇଁଠା ମୁଠି ଅଲଗେଇକିରି ଧୁଇକିରି ଥୋଇଦେସି, ଫେର୍ ମାଜିକିରି ରଖ୍ସି। ଏଇଟା ସବୁ ଗଞ୍ଜ ଗୁଞ୍ଜା ସବୁ ଖାଲି କରିଦେଲି, ନାଇଁ କରିଦେଇ। ଅଧା ରାତି ଆଇବେ ଖାଇବେ ବେଲେ କିନି ଇ ସବୁ କାମ କରବାର୍କେ କଡ଼ା ହେସି। 10:30, 11, 12 ବି ହେଉଛି ଆମର୍ ଶୋଇବାରଟା। ବୋଲେ ହେତ୍କି ବେଲେ ଆଉ କାଣା କବାର୍ କରବ? ତ ଏଇଟା ସବୁ ଗତି ପୁଛି ପୁଛା କରି ସଫା ବି କରିଦେଲି, ମାଜି ଘଷି ବି ଦେମି, କବାର୍ ମୋର୍ ଉସୁରି ଯିବା କହିଲି। ଆଉ ଜଲ୍ଦି ଜଲ୍ଦି କରିକିରି ଆଇଲେ ଫେର୍ ଜିନିଷ ତ ଛୁଆକୁ ପଢ଼ି ପଠାବ, ତାର ବାପା ଫେର୍ ଡ୍ୟୁଟି ଯିବେ ବେଲେ ତାକର୍ ଫେର୍ ଖଞ୍ଜା କରବ। ଫେର୍ ମୋର୍ ଶାଶ୍ ଥିଲେ ଟିକେ ଜଲ୍ଦି ଜଲ୍ଦି ତାହାକୁ ଫେର୍ ନାସ୍ତା ପତର୍ ଦେବ। ବେଲେ ହେଥିର୍ଲାଗି ସବୁ ପୁଛା ପୁଛି ମଜା ଘଷା ସାରିଦେମି ଆଉ ମର୍ଣ୍ଣିଂ ୱାକ୍ ଯିମି ବେଲେ ଆଇଲେ ଖାଲି କବାର୍ କାମ୍ ଟିକେ ସାରିକିରି ଗଧା ବୁଡ଼ା କରିଦେମି। ଆଉ ଗାଧବାଟା ନାଇଁ ହେଲେ 11, 12 ବଜିଯାଉଛେ ବେଲେ ଭଲ୍ ନାଇଁ ଲାଗେ। ଲେଟ୍ ହେଇଗଲେ ସବୁ ବାସି କବାର୍ କାମ୍ ପଡ଼ିଥିବା ଆଉ ଗାଧଲେ ବି ଭଲ୍ ନାଇଁ ଲାଗେ। ଆଉ ସବୁ କବାର୍ ସାରିଲି, ଠିକ୍ ନାନୀ ବି ଆଇଲେ, 5 ବଜିଲା। ଏଇଟା ବାହାରିଲୁ ଆମେ ବୁଲି। ଅନ୍ଧାର ଅନ୍ଧାର ହେଇଥିଲାନ। ଏଟା ରାଉଣ୍ଡ ମାରିକିରି ଆସୁଥିଲୁ, ଟିକେ ଉଜାଲା ହେଇ ବସିଥିଲାନ ଦେଖୁନ୍।
ଆସିଗଲୁ ଆମେ ଏଇଟା ବୁଲି ବୁଲା କରି। ଆଉ ଏଛେନ୍ ବାଜିଗଲାନ 6। ତ ଚାଲୁନ୍ ଏଥର କବାର୍ କାମ୍ ଟିକେ କରମୁ। ବନ୍ଧା ଚତରା ସବୁ ବାକି ଅଛି, ମଜାମଜି ସବୁ ସାରି ଦେଇଛୁନ। ବସ୍ ବନ୍ଧା ଚତରା କରମୁ, ବାହାରକେ ବି ନିଏ ବନ୍ଧେ। ଆଉ ଚିରେଇ ମାନେ ବଢ଼ି ପୁର ବନ୍ଧା ଗଲେ ସବୁ ଦେହେ ଏନ୍ତା ଝାଡ଼ା କରୁଛନ୍, କାଁ କରବ। ଉଜାଲା ହେଇଗଲା ପୁରା। 6 ବଜବାକେ ଆଉ 2 ମିନିଟ୍ ବାକି ଅଛି। 5:40, ହଁ, 4:40 ଯାଇଥିଲୁ। 6 ବଜବାକେ 2 ମିନିଟ୍ ବାକି ଅଛି। ବାସନ ବର୍ତନ ତ ମଜା ସରିଗଲା, ବନ୍ଧା ଯାତ୍ରା ବାକି ଅଛି। ଯେଉଁ ବନ୍ଧା ଯାତ୍ରା ଟିକେ କରସି, ତାରପରେ ଫେର୍ ବାକି କାମ କବାର୍ କର୍ମା। ମାହି ବି ଆଜ ସ୍କୁଲ ଯିବା।
ଖୁଇଲ୍ ଘର୍ ଆଡ଼େ ବନ୍ଧେଇ ସାରିଲି ଇଟା, ତାରପରେ ଇଟା ବାରି ଆଡ଼କେ ଆସଲି ବନ୍ଧେଇ। ହେଲେ ଖୁଇଲ୍ ଘର୍ ଆଡ଼କେ ବନ୍ଧେଇଲେ ବେଲେ ଭିଡ଼ିଓ ନାଇଁ କରିନ ଆଉ। ଆଉ ବାରିଆଡ଼େ ଇଟା ପତର୍ ମାନେ ପଡ଼ିଥିସି କି ନାଇଁ ବନ୍ଧାବ ରୋଜ ବେଲେ ସଫା ନାଇଁ ଲାଗେ। ବେଲେ ପତର୍ ମାନଙ୍କୁ ବନ୍ଧେଇ ବନ୍ଧେଇ କିଛି ଦିନ ଏଖା ପୋଡ଼ି ଦେସୁଁ କହ। ଶାଗୁନ୍ ପତର୍ ମାନେ ପଡ଼୍ସି କିନି। ବେଲେ ଫାଲି ଆଡ଼ଟା ତ ଗଛ କଟା ହେଲେ ତଞ୍ଜା ଘରେ ଘର ବନାଲେ, ଫାଲି ଆଡ଼କେ ଅଛେ ବେଲେ ଟିକେ ସଫା ସଫେଇ ଲାଗୁଛେ ଟିକେ ଟିକେ। ନହେଲେ ବାରିଟା ତ ସଫା ନ ହେଇତା, ପତର୍ ଲାଗି ଟିକେ ଅର୍ଜବା ହେସି କହ। ଆମ୍ ପତର୍, ଲିମ୍ ପତର୍, ଜାମ୍ ଗଛ ଅଛି, ତାରପରେ ଶାଗୁନ୍ ଗଛ ମାନେ ଅଛି କିନି, ପାନ୍ ପତର୍ ମାନେ ପଡ଼୍ସି ବେଲେ। ତ ଏଟା ସାଇଲି ବନ୍ଧା ଯତ୍ରା କରି। ଆଉ ଆଜ୍ ପତର୍କେ ପୋଡ଼ାପୋଡ଼ି ନା କରେନ, ଲେଟ୍ ହେଇଯାଏସି କିନି ଦିନେ ଦିନେ। ବେଲେ 8 ଦିନ 4 ଦିନ ଘାଏ ପୋଡ଼ାସି, ବେଶୀ ପତର୍ ହେଲେ କହ, ରୋଜ ରୋଜ ନା ପୋଡ଼େ। ତ ଯାଉଁ ଘରକୁ ତିର୍ ବି କବାର୍ କମ୍ ଟିକେ ବାକି ଅଛି। ବାହାର ଆଡ଼ର କାମଟା ସାରିଦେଲେ କି ଘର ଭିତରଟା ଆରାମସେ କରିହେସି କାମ କରି କରି ବି। ତ ବାହାରର କାମଟା ସରିଗଲେ ସକାଲୁ କିନି ତ ଘର ଭିତରଟା ଫୁରସତ ହେ। ତ ଏଇଟା ମଜା ଘଷା ବନ୍ଧା ବୁନ୍ଧି ତ ଘର ଭିତରଟା ସାରିଥିଲି ନ କହ। ତ ଏଇଟା ମାହିର ନାସ୍ତା ଖଞ୍ଜା ସବୁ ସଜ କରିଦେଉଛେଁ। ଏଥର ସେ ଟିଫିନ୍ ନେଇ ନେଇ ଯିବା କିନି, ସ୍କୁଲ ଖୋଲିଲାନ ବେଲେ। ତା ଚୁଡ଼ା ନେସି, ମୁଗଫଲି ଦାନା ଚୁଡ଼ା ଆନି କହିଥିଲେ, ଚୁଡ଼ା ଭଜା ନେସି। ତ ପିଆଜ ଲେସୁନ୍ କିଛି ଦେବ ବୋଲେ ଖାଏନି କହ, ବସ୍ ମୁଗଫଲି ଦାନା ଯୋଡ଼େ ଦେଇକିରି ସେ ତାହେଲେ ଭାଜବ ଚୁଡ଼ା। ତ ଏଇଟା ଚୁଡ଼ା ମୁଗଫଲି ଦାନା ଆନି କହିଥିଲି, ତ ଭରି ଭୁରାକି ରଖିଦଉଛେଁ ଏଇଟା। ଆଉ ତାରପରେ ତାର ଲାଗି ଚୁଡ଼ା ଟିକେ ଧୋଇକିରି ଏଇଟା ଫୁଲିଯିବା। ତାରପରେ ବାସନ ବର୍ତନ ସବୁ ଏଇଟା ରଖି ରୁଖା ଦେଲି। ଆଉ ତାର ନାସ୍ତା ପତର ବନେଇଦେମି। ତାର ଟିଫିନ୍ ଅଲଗା, ନାସ୍ତା ଅଲଗା ସବୁ ବନାବ କିନି ବେଲେ ମୁଗଫଲି ଦାନା ଏଇଟା ଖତମ ହେଇଛେ କହିଲା ବେଲେ ଗୋଟା ମୁଗଫଲି ଆନିଥିଲେ ତାର ବାପା, ବୁକିଂ ଯାଇଥିଲେ ବେଲେ ଜଣେ ଦେଇଥିଲେ। ଏଟା ଫୁଟେଇଦେଲି ଭିଜା ଗୁଡ଼ାଦୁ, ଆଉ ବସ୍ ଜିରା ଟିକେ, ହଳଦୀ, ନୁନ୍ ଟିକେ ଦେଇକିରି ମିଠା ଲିମ୍ ପତର ଯୋଡ଼େ ଦେଇକିରି ଭାଜ୍ସି। କିଛି ନାଇଁ ଦିଏଁ ତାର ଚୁଡ଼ା ଭଜା ଥିମି। ପହଲା ପହଲା ତ ନୁନ୍ ସକର ଦୁଇଟା ଦେଲେ ଖାଉଥିଲା, ବାକି ଏଛେନ୍ କିନି ଖାଲି ନୁନ୍ ବାଲାଟା ଖାଇସି, ଆଉ ସକର ବାଲାଟା ମନ୍ ନାଇଁ କରବାର୍। ଆଗ ସୁଜି ସେବେ ବି ମିଠାଟା ବନେଇଦେବ, ଗାଈ ଘି ଗୁରସ୍ ଦେଇକିରି ବଢ଼ିଆ ବନେଇଦିଏ ବେଲେ ନିଏ। ଯେତେବେଲେ KG 1 KG 2 ପଢ଼ୁଥିଲା, ତେର କେନ୍ତା ମନ୍ କଲା ଯେ ଆଉ ବିଲକୁଲ ମିଠାଟା କିଛି ଖାଏ ହିଁ ନାଇଁ କହୁଛେ ସୁଜି ସେବେଇ। ଟିଫିନ୍ ବନେଇକି ଦେବ ବେଲେ ୱାପିସ୍ ଆନି ଆନି ବେଲେ ତେର ଆଉ ବନେଇକି ନାଇଁ ଦେଲିନ। ଏଥର ଖାଲି ନମକିନ୍ ଚିଜ୍ ହିଁ ତାହାକେ ଭଲ୍ ଲାଗୁଛେ। ତ ଏଟା ମୁଗଫଲି ବି ଆଗେ ତେଲ୍ ଥି ପକେଇଦେଲି, ନୁନ୍ ଟିକେ ବି ଦେଇଦେଇଛେଁ, ଭାଜିଦେମି। ଆଉ ତାରପରେ ହଳଦୀ ହଳଦା ଟିକେ ଦେଇକିରି ମିଠା ନିମ୍ ପତର୍ ଦେଇକିରି ଚୁଡ଼ାକେ ଭାଜିଦେମି ଏମିତି ସାଦା ଚୁଡ଼ା। ତାହାକେ ପିଆଜ ବିଲକୁଲ ଭଲ୍ ନାଇଁ ଲାଗେ, ପିଆଜ ଲେସୁନ୍ କିଛି ନ କଞ୍ଚା ଖାଏ ନ ତୁନ୍ ଥି ଦେଲେ ବି ତାହାକେ ମନ୍ ନାଇଁ ଲାଗେ। ତାର ନାସ୍ତା ପତର୍ ଥି ପ୍ରାୟ ନାଇଁ କହ, ତୁନ୍ ଥି ଦେଲେ ସେ ନାଇଁ ଜାନିପାରେ ହେତ୍କି କହ, ନି ଜାନି। ଆଉ ତୁନ୍ ଶାଗ୍ ତ ଖାଏ ବି ନାଇଁ ହେତେ, ଯେନ୍ଟା ଖାଇବା ବେଲେ ବି ଜାନି ନାଇଁ ପାରେ ସେ। ବାକି ଚୁଡ଼ା ଥି ଦେଇଦେବ କିନି ବେଲେ ଗୁଟେ ଗୁଟେ ପିଆଜ ବାଛବା ଆଉ ଖାଏସି। ହେଥିର୍ଲାଗି କିଛି ନାଇଁ ଦିଏ ମୁଇଁ ତାର୍ ଚୁଡ଼ା ଭଜା, ପୁରା ସାଦା ଭାଜ୍ସି। ମୁଗଫଲି ସରସର ଲାଗି ତାହାକେ ଚୁଡ଼ା ଭଲ୍ ଲାଗ୍ସି। କିଛି ନାଇଁ ପଡ଼ିଥାଏ ହେଲେ ବି ମୁଗଫଲି ସରସର ଦେଇଦେବ କିନି, ନୁନ୍ ହଳଦୀ ଟିକେ ଆଉ ମୁଗଫଲି ଭିଜା ଗୁଡ଼ାଦୁ, ମିଠା ଲିମ୍ ପତର୍ ଯୁଡ଼େ, ଜିରା ଟିକେ ବାକି ଜଷ୍ଟ ଦେଇଥିସି, ତାହାକେ ବଢ଼ିଆ ଲାଗ୍ସି। ତ ମିକ୍ସଚର୍ ଯୁଡ଼େ ଦେଇଥିବ କିନି ସ୍କୁଲ୍ ଥି ସାନିକିରି ସେଟାକେ ଖାଏସି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜକା ଯିମି ସ୍କୁଲ। ଆଉ ମୋର୍ ଟିଫିନ୍ ଥି ମୋର୍ ମା ଚୁଡ଼ା ବନେଇ ଦେଇଛେ।
ଗାଧଲୁ କି ଫ୍ରେଶ ଲାଗାନି ବେଟା? ଗାଧେଇକି ଯିବୁ ଏଥର, ପାଣି ଗରମ।
ଆରେ, ମୁଁ ଆଙ୍ଗୁଠି ତୋଡ଼ି ଦବ।
ଛିଲକା।
ମାହିର ତବିୟତ ଠିକ୍ ହେଇଗଲା, ସେ ବହୁତ ଖାସୁଥିଲା। ତ ସକାଳୁ ସକାଳୁ ଏଇଟା ଗୁଧେଇ ବୁଡ଼େଇକି ରେଡ଼ି କଲିନ ତାହାକେ ଏଇଟା। ଆଉ ଏଛର 8:30କେ ଯିବା ଆଉ 1:40କେ ତାର୍ ଛୁଟି ହେବା କିନି ବେଲେ ଆଇଲେ 2 ବଜେ ଗାଧଲେ ଫେର୍ ଦେହ ନସବା। ସ୍କୁଲ ଗଲେ କି ତାର୍ ଦେହ ନସି ବସି ବେଟାଇମ୍ ହେଇଯାଏସି ଖାନା ପିନା ଗାଧନା ସବୁ କିନି। ବେଲେ ସକାଳୁ ସକାଳୁ ଗଧେଇକିରି ପଠାମି, ଦେହଟା ଠିକ୍ ଥିବା ଭାବୁଛେଁ। ଏଇଟା ଗଧେଇ ବୁଡ଼େଇକି ରେଡ଼ି କଲି, ତିଆର କଲି ଏଇଟା। ଆଉ ମାହି ଏଇଟା ବସିକିରି ଭ୍ୟାନ୍ର ୱେଟ୍ କରୁଥିଲା। ଭ୍ୟାନ୍ ଆଇଲା, ତାକେ ବସେଇଦେଲି। ତାର୍ ବାଦ ମୁଇଁ ମୋର୍ କାମ କରି ବସଲି। ମୁଇଁ ଖଟ ଦସନା କିଛି ନା ଅଲଗେଇଥି। ଆଘ ତାକର୍ ତିଆରି କରବ। ତାର୍ ବାପା ଶୋଇଥିଲେ, ମାହି ବି ଶୋଇଥିଲା। ମାହିକେ ଉଠେଇକି ରେଡ଼ି କଲି ପହେଲା। ତାର୍ ବାପା ବି ଉଠିଲେ, ତାକର୍ ଗାଡ଼ି କାମ କରୁଛନ୍, ସେ ନିଜେ କରସନ୍ ସବୁଟା ପ୍ରାୟ ଯେତ୍କି ହେଇପାରସି କହ। ବହୁତ ମେହନତିଆ ସେ, ଥକନ୍ ନି କେତେବେଲେ। ଆଉ ଯେତ୍କି ହେଇପାରବା ନିଜେ ମେହନତ କରବାର୍ କୋସିସ୍ କରସନ୍। ଯେନେ ନା ବନବା ଖାଲି ବନେଇ କହିବେ। ପୁରୁଣା ଗାଡ଼ି କିନି ରାତ ଦିନ ଲାଗୁଛେ ନା, ତ ଏଇଟା ଗ୍ରୀସିଂ କରୁଥିଲେ ସେ ନିଜେ। ମାହି ଗଲା ସ୍କୁଲ। ତାରପରେ ମୁଇଁ ଏଇଟା ଖଟପଟିଆ ସବୁ ଅଲଗା ଅଲଗା ଦେସି କହିଲି। ଆଉ ଗୋଟେ କାମ ସାରିଲେ ଗୋଟେ କାମ ଜିନିଷ, ସକାଳର କାମ କେତେବେଲେ ଫୁରସତ ନଥାଏ ସକାଳ ବେଲ ଭର୍ତ୍ତି। ଆଉ ଏଛେନ୍ ଶୀତ ମାସେ ଟିକେ ଛୋଟ ବେଲା କିନି ବେଲେ 1 ବାଜୁଛେ ରନ୍ଧା ବଢ଼ାକେ, ଗାଧି ବୁଡ଼ି ରାନ୍ଧି ବାଢ଼ିକିରି 1 ବାଜିଯାଉଛେ। ତାରପରେ ଫେର୍ ଖାନା ପିନା ଦିଅ, ତାରପରେ ଟିକେ ଟାଇମ୍ ମିଲେ ଭିଡ଼ିଓ ଏଡ଼ିଟିଂ ଭଏସ୍ କରବ। ତ ହେନ୍ତା ହେନ୍ତା ହେଇକିରି ବେଲଟା ପଲେଇ ଯାଉଛେ। ନିମା ଗାଧଥିଲେ ବେଲେ ଟିକେ ଟିକେ କରିଦଉଥିଲେ ଯେ କାଁ କରବ, ଏକଲା ଥିକିନି ସବୁ କରି ହେଇଯାଏସି। ଆଉ ଯେତ୍କି ଲୋକ୍ ଥିବେ ହେତ୍କି ସାନି ଘାଣ୍ଟି ହେଇକିରି ରହିଯିବ।
ଟିକେ କରବେ ନା ଛୁଆମାନେ କହିକିରି ଇ ଲୋକ୍ ବି ଟିକେ ହେଲୁଆ ହେବାର୍କେ ହେସି। ତ ଏଇଟା ଏକଲା ନୁହେଁ, ଆଚିନି ବେଡ୍ ଦଶଉଛେ ବେଲେ ମେଘାର ମନେ ପଡୁଛି। ନିମା ମେଘା ଥିସନ୍ ବେଲେ ଘାଏ ଦଶେଇ ଲାଗ୍ସନ୍। ସବୁଟା ଯେନ୍ଟା କରବ କିନି ସବୁଟା ଟିକେ ଟିକେ ସେମାନେ କରି ଲାଗ୍ବେ, ଆଉ ନାହେଲେ ସବୁ ଏକଲା କରବ, ଯେନ୍ତାଟା ହେନ୍ତା ହେଇଯାଏସି। ବାକି ସେମାନେ ଥିବେ ବେଲେ ଆଚିନ୍ ଦଶଉଥିବେ ବେଲେ ତାହାକୁ ଡାକ୍ ଦେତିନ, ଆସରେ ଘାଏ ଦଶେଇ ଲାଗ୍ବ କହିକିରି, ଆଉ ସେମାନେ ବି ଘାଏ ଦଶେଇ ଲାଗତେ ନା କହିଲେ ବି। ତ ଥିଲେ ଗୁଟେ ଅଲଗା ହେଇଯାଏସି ଆଉ ନା ଥିଲେ ଅଲଗା ହେସି କହ। ତ ଏଇଟା କିନି ଗୁଟେ ବେଡ଼ସିଟ୍ ଟିକେ ଭୁଲ ମନେ ଥିଲା, ନାଇଁ ପକଉଥେଇ, ଟିକେ ମିକ୍ସ ବାଲା ଏ କିନି ବେଲେ ଟିକେ ସରଲିସି କହ, ବେଲେ ହେଥିଲାଗି ନାଇଁ ପକଉଥେଇ। ତ ଏଇଟା କାଚବାର୍କେ ସୁବିଧା ହେବା କହିଲି। ଆଉ ଏଇଟା ପୁରା ପତଲାଟା ଏ କିନି, ଟେରିକଟ୍ ବାଗିଟା ନାନୀ ଦେଇଥିଲେ ଏଇଟା, ବଡ଼ ନାନୀ, ତାକର୍ ଚିହ୍ନା ଏ କହିକିରି ରଖିଛେ ମୁଇଁ। ଗଇଁ ଘିନିକି ନେଇଥିଲେ ବେଲେ ବହୁତ ବଢ଼ିଆଟେ ବେଡ଼ସିଟ୍ ତୋର ଗଇଁ ଘିନିକି ନେଇଛନ୍, ତମେ ଯୁଡ଼େ ପଲଙ୍କକେ ଲଗେଇଛ କିନି, ମାଇ ପିଲା ପାଞ୍ଚଟା ସୁଚ୍ ଅଛି ବେଲେ ତୁମର ବେଡ଼୍ ଠିକ୍ ହେତାକା ଆଇନଦେମି ମୁଇଁ କହିଲି। ଆଉ ଦଶହରା ମାସେ ଗୁଟେ ଏଇଟା ମୁଇଁ ପହେଲା କି ତାକର୍ ଘରକେ ଯାଇଥିଲି ବୋଲେ ଶାଢ଼ୀଟେ, ଟେରିକଟ୍ ଶାଢ଼ୀଟେ ମୋର୍ ଲାଗି ଆନି ଦେଇଥାନ୍ ଆଉ ବେଡ଼ସିଟ୍ ଘିନି ଦେଇଥିଲେ ବେଲେ ତାକର୍ ଚିହ୍ନା ଏ ଅଛେ ନ। ଏଇଟା ନାଇଁ ଦଶଉଥେଇ, ହେଲେ ଫେର୍ ଯତ୍ନେ ରଖିଥିଲି ନାନୀର ଚିହ୍ନା ଏ କହିକିରି। ତ ଏଇଟା ଦଶାସି ଅଣ୍ଟା ଲାଗି ମତେ କାଚବାର୍କେ ଓଜନ ଓଜନଟା କଡ଼ା ହଉଛି କିନି ବେଲେ ଇ ବେଡ଼ସିଟ୍ଟା ଆସାନୀ ସେ କାଚି ହେବା କହିଲି ଆଉ ବହରାଲି ଏଇଟା ପକେଇଛେଁ। ବେଡ଼ସିଟ୍ଟା କେନ୍ତା ଲାଗ୍ଲା ଯେ କହିବେ। ବହୁତ ଶସ୍ତା ଆଉ ସୁନ୍ଦର ବି ଲାଗୁଥିଲା ବେଡ଼ସିଟ୍ଟା। ବହୁତ କମ୍ ରେଟ୍ ଥି ଗଇଁ ପାଇଥିଲେ ବେଲେ ଆଣିଥିଲେ। ଗଇଁ କିନି କପଡ଼ା ବିଜନେସ୍ କରୁଥିଲେ, କୋଲକାତା ଯାନ୍, ଷ୍ଟେସନାରୀ ସାମାନ କପଡ଼ା କାଁକାଟା ଆଗୁ ଆନନ୍, କେତେ କାଁକାଟା କରୁଥିଲେ ସେ ବେଲେ ଏଇଟା ଆଣିଥିଲେ। ତ ତାକର୍ ଥି ବହୁତ ବଡ଼କା ହେଇଗଲା ବେଲେ ନାନୀ ମତେ ଦେଇଥିଲେ। ଆଉ ଏଇଟା ଗୁରସ୍ ନାଇଁ ଦେଇଥିଲେ, ସକାଳୁ ସକାଳୁ ଏଇଟା ଲାଲ ଚାହା କରିଦେଲି, ତାରପରେ ଚକେଲ କରିଦେମି, ମୋର୍ ଶାଶ୍ ଖାଇବେ। ଆଉ ଏଇଟା ଚଟନି ବାଟିକି ରଖିଦେଲିନ, ମୁଇଁ ଭିଡ଼ିଓ ନାଇଁ କରିନ। ଚଟନି ବାଟବାଟା ହଡ଼ବଡ଼ି ଥି କେତେ କେ ହେଲେ ଭିଡ଼ିଓ କରବ, ଆଉ ସବୁ ଜିନିଷର୍ ଭିଡ଼ିଓ କରବ କିନି 2 ଘଣ୍ଟା 2.5 ଘଣ୍ଟାର ଭିଡ଼ିଓ ହେଇଛି, ଏଡ଼ିଟିଂ କରି କରି ମୁଇଁ ଥକି ଯାଉଛେଁ। ଆଉ ଯଦି ସ୍ପିଡ଼ କରିଦେବ ବୋଲେ ସଭେ କହୁଛନ୍ ଖାଲି ସେ ପୁତଲି ନାଚିଲା ବାଗି ଲାଗୁଛି ତୁମର ଭିଡ଼ିଓଟା ଦିଦି କହୁଛନ୍। 2 ଘଣ୍ଟାର ଭିଡ଼ିଓ କେନ୍ତା କରି ସେଟା 10-15 ମିନିଟ୍ କରବ କହ ବୋଲେ ସବୁ ମୁଇଁ ସ୍ପିଡ଼ କରିଦେସି ପକାବ କେତେଲି, ଯେତ୍କି ଏଡ଼ିଟିଂ କରବାର୍ କଥା କରିକି ସବୁ ସ୍ପିଡ଼ କରିକି ଫଟାଫଟ କରିଦେସି। ଟାଇମ୍ ବି ନାଇଁ ଥାଏ କିନି, ଯେତେବେଳେ ଟିକେ ଟାଇମ୍ ମିଲ୍ବା କିଏଟେ ଆସିକରି ତ ହୁଏନି, ଏଡ଼ିଟିଂ ଭଏସ୍ଟା କରି ହୁଏନି। ଏଇଟା ଶାନ୍ତି ଟାଇମ୍ କରି ହେସି। ଆଉ ଆମେ ତ ପରିବାର ଗୁଟେ ନ ଅଛୁ, ତିନିଟା ଚାରିଟା ଦେଢ଼ ଜେଠାନ୍ ବେଲେ କିଏ ବାହାରର ଲୋକ୍ ବି ଆସି ଆସନ୍, କିଏ କେତେବେଲେ ଘରର ଲୋକ୍ ବି ଆସି ଆସନ୍। ଲୋକ୍ ଥିଲେ ତ ସେ ଜିନିଷଟା ହେଇ ନାଇଁ ପାରେ କହ। ତ ଏଇଟା ନାସ୍ତା ପତର ଦେଇ ଦୁଆ ଦେଲି, ବଣ୍ଢି ତ ସାରିଥିଲି ନ କହ। ନାସ୍ତା ପତର ଦେଇଦେଲେ ଟିକେ ହାଇ ଲାଗ୍ସି ସବକୁ ଦେଇ ଦୁଆ ସାରିଲେ। ତ ଏଇଟା ଟିକେ ପୋଛି ପୁଛା ଦେସି କହିଲି ସବୁଆଡ଼େ। 2-4 ଦିନ ଘାଏ ନାଇଁ ପୁଛବ ବୋଲେ ସଫା ନାଇଁ ଲାଗେ। ଆଉ ଡେଲି ଡେଲି ନାଇଁ ବି ପୁଛବାର୍ ଅଣ୍ଟାର୍ ଲାଗି ମୁଇଁ ଯେତ୍କି କାମ୍ ଜରୁରୀ ଏ କିନି ସେ ଜରୁରୀ କାମଟା କରୁଛେଁ ମୁଇଁ, ଏକ୍ସଟ୍ରା କାମ୍ ବେଶୀ ନାଇଁ କରବାର୍। କାଁଜେ କହ, ଘର୍ ଦୁଆର୍ ଡେଲି ପୁଛବ ସଫା ଲାଗ୍ସି ଯେ କାଁ କରବ, ଟାଇମ୍ କାଇଛେ ଆମର୍ ତ ବେଶୀ ଘର୍ ଦୁଆର୍ ସବୁଆଡ଼େ ପୁଛବାକେ ନାଇଁ ଲାଗେ କହ। ରୁମ୍ ମାନଙ୍କୁ ଖାଲି ପୁଛି ଦେସୁଁ ୟୁଜ୍ କରୁଛୁଁ ମାନଙ୍କୁ, ଆଉ ବାହାରକେ କାଣା ଆମର୍ ମଇଲା ବି ନାଇଁ ହେବାର୍ କିଛି। ବା ଛୁଆମାନେ ବି ତ ଖେଲବାର୍ ନି କି ଆଘର୍ ବାଗିର୍ ଧୁଇଲେ ବାଏଲ୍ କି କାଣା। କ୍ରିଷ୍ଣା ତାକର୍ ଭିତରେ ଖେଲୁଛେ, ମାହି ଆମର୍ ଇଆଡ଼େ ଖେଲୁଛେ, ସେ ତ ପଢ଼ି ଆଉ ଟ୍ୟୁସନ୍ ଯାଉଛେ। ବୋଲେ ଦୁହି ରୁମ୍କେ ପୁଛି ଦେଲେ ହେଲା। କପଡ଼ା ଗୁଡ଼ା ତ କାଚବାର୍ ଅଛି, ଆଉ ତାର୍ ପରେ କିନି ଗଧା ବୁଡ଼ା ପୂଜା ପାଠ ଚାହା ପାଏନ୍ କରବାର୍ ଅଛି। ଆଉ ଏଇଟା ସବୁ ସରଲା, ତାର୍ ପରେ ଭାତ ଦାଏଲ୍ ବି ହେଇଥିଲା ନା, ଭିଡ଼ିଓରେ ଫିର୍ ଅନ୍ କଲି। ଆଉ ଏଇଟା ମେଥି ଭାଜି ରାନ୍ଧବାର୍ ଲାଗି ସଜ୍ କରିଥିଲି, ତ ମେଥି ଭାଜି ରେସିପି ଟିକେ ଦେମି କହିକିରି ଏଇଟା ଭିଡ଼ିଓ ଅନ୍ କରିଥିଲି। ତ ଏଇଟା ସୋରଷୋ ମିର୍ଚା ଟିକେ ଦେଇଛି ଆଉ ଆଲୁ ପାତଲଘଣ୍ଟା ଦେଇକିରି ଖାଲି ମେଥି ଭାଜି ରାନ୍ଧମି, ବହୁତ ସହଜ ଏ। ତ ହେଥିର୍ଲାଗି ଟିକେ ରେସିପି ଦେସି ଆଜକା କହିଲି। ଆଉ ଏଛେନ୍ ଶୀତେ କିନି ବହୁତଟେ ପାଲକ ମେଥି ଭାଜି ଖାଉନ୍, ଦେହର୍ ଲାଗି ବହୁତ ବଢ଼ିଆ ଏ। ଭରପୁର ମାତ୍ରା ଥି ମିଲୁଛେ ମେଥି ଆଉ ପାଲକ, ଖାଉନ୍। ଆଉ ଭାଜି ମଧ୍ୟ କିନି ପାଲକ ମେଥି ବହୁତ କାମ ଦେସି ଶରୀରକେ। ତ ଯେତ୍କି ହେଇପାରୁଛେ ହେତ୍କି ନିଜର ମାନେ ଟେଷ୍ଟି ଟେଷ୍ଟି ବନେଇକିରି ପାଲକ ପରଠା, ମେଥି ପରଠା, ତୁମର ପାଲକ ଶାଗ, ମେଥି ଶାଗ ରାନ୍ଧିକିରି ଯିଏ ବରି ପାତଲଘଣ୍ଟା ଦେଇ, ଯିଏ ଆଲୁ ପାତଲଘଣ୍ଟା ଦେଇ, ଯାହାକେ ଯେନ୍ତା ମନ୍ ଲାଗୁଛେ ମସଲା ଦେଇକିରି ଏନ୍ତା ରାନ୍ଧୁନ୍। ତ ମୁଇଁ ଏଇଟା ଆଲୁ ପାତଲଘଣ୍ଟା ଦେଇକି ରାନ୍ଧୁଛେଁ। ତ ଆଲୁ ସିଝେଇକିରି ବି କେ କେ ଦେସନ୍, ମସଲା ବି କେ କେ ଦେଇକି ରାନ୍ଧସନ୍। ତ ମୁଇଁ ଖାଲି ଆଲୁ ପାତଲଘଣ୍ଟା ଦେମି, ଆଉ ମସଲା ଅପସନାଲ୍ ଦେବେ ବେଲେ ଟିକେ ଟିକେ ଗୁଣ୍ଡା ଦେଇ ପାରୁସନ୍। ଜିରା ଧନିଆ ଗୁଣ୍ଡା ଭାଜିକି ରଖିଥିସି ମୁଇଁ, ଟିକେ ପକାଲେ ପକାମି, ନାହେଲେ ନାଇଁ ବି। ତ ଦେଖୁନ୍ ମୁଇଁ କେନ୍ତା ରାନ୍ଧଲି ଯେ। ଆପଣମାନେ ଖାଲି ଆଲୁ ପାତଲଘଣ୍ଟା ଦେଇକିରି ବି ରାନ୍ଧବେ ଆଉ ଏନ୍ତା ହିସାବେ ରାନ୍ଧବେ, ବଢ଼ିଆ ଲାଗ୍ସି। ଆଉ କେ କେ ମାନେ ପିତା ଲାଗୁଛେ କହିକିରି ବି ନାଇଁ ଖାନ୍ ଛୁଆମାନେ, ବାକି ଏନ୍ତା ରାନ୍ଧବ କିନି ସରସରିଆ ଦେଇକିରି ବେଲେ ନାଇଁ ଲାଗେ। ତ ଏଇଟା ସୋରଷୋ ଲେସୁନ୍ ମିର୍ଚା ଦେଇକିରି ମୁଇଁ ଆଲୁକେ ପକେଇଦେଲି, ହଳଦୀ ଟିକେ ଦେଇକିରି ଆଲୁକେ ଭାଜିଦେମା। ଆଉ ଆଲୁ ଭାଜିକି ରାନ୍ଧବେ ବେଲେ ବଢ଼ିଆ ଲାଗ୍ସି, ସିଝେଇକି ରାନ୍ଧଲେ ହେତେ ଭଲ୍ ନାଇଁ ଲାଗେ। ଆଉ ବରି ବି ଦେମି ଭାବୁଥିଲି, ବରି ନାଇନ କହିକିରି ବେଶୀ ନାଇଁ ଦେମି, ବରି ସରିଗଲାନ। ତ ଏଇ କାର୍ତ୍ତିକେ ତ କଖାରୁ ଫଟା ଆନନି ତ ଲାଗତି ମଗଶିରେ ଫେର୍ ବରି ପକାମି ମୁଇଁ। ବରି ପକାଲା ଭିଡ଼ିଓ ବି ଦେମି ଆପଣମାନଙ୍କୁ। ତ ଏସବୁ ଜଲ୍ଦି ହିଁ ବନାମି, କାହିଁକି ଗଲା ବର୍ଷ ମୁଇଁ ଅପରେସନ୍ ହେଇଥିଲି, ବରି ପକେଇନି, ମୋର୍ ମା ବନେଇକିରି ଆନି ଦେଇଥିଲା, ତ ଏତେ ଦିନ ଯାଏ ଗଲା କହ। ବରି ଯୁଡ଼େ ନାଇଁ ହେଲେ ବି ନାଇଁ ହୁଏ, ଭାଜି ମାନକେ ଏନ୍ତା ଶାଗ୍ ଡାଲ୍ ରାନ୍ଧବ ବୋଲେ ବରି ଯୁଡ଼େ ପକାଲେ ଭଲ୍ ଲାଗ୍ସି। ତ ଆଲୁଟା ଟିକେ ସିଝିଯିବା, ତାରପରେ ଏଇଟା ପାତଲଘଣ୍ଟା ଦେଇଦେଲି।
ଆଉ ଏଥିନ ଶାଗ୍କେ ଧୁଇ ଦେଇକିରି ପକେଇଦେମି, ଅଲଗା ସିଝା ସୁଝି ନାଇଁ। ଶାଗର କେଁ ପୁଞ୍ଜି ଯେ ଆଉ ସିଝାଉଥିବ, ଏଥି ପକେଇଦେଲେ ସିଝିଯିବା। ତ ଏଥି ଶାଗ୍କେ ବି ଦେଇକିରି ନୁନ୍ ଟିକେ ଦେମି ଆଉ ଖାପିଦେମି। ମେଥି ଭାଜିକି ସଫା କରି ବାଛିକି ଧୋଇ ଧୁଆ କରି କାଟି କୁଟାକି ଧୋଇଛେ। ଏଇଟା ଆଘନୁ ଧୋଇକିରି ରଖିଥିଲି ଆଉ କାଟିକିରି ଫେର୍ ଧୋଇ ଦେଇଛେଁ। ତ ଏଇଟା ଯେତ୍କି ନୁନ୍ ଲାଗ୍ବାର୍ କଥା ଦେଇଦେଲି। ଆଉ ଥର ଘାଣ୍ଟି ଘୁଣ୍ଟା କରି ଖାପିଦେମି, ହେଇଗଲା। ବହୁତ ଇଜି ରେସିପି, ଏନ୍ତା ରାନ୍ଧବେ ଆଉ ଖାଇବେ। ପାଲକ୍ ଶରୀର ଲାଗି ବହୁତ ବଢ଼ିଆ ଜିନିଷ୍ ଏଇଟା। ଆଉ ଏଇଟା ଭାଜି ହେଇଗଲା ମୋର୍, ଖାପିଦେମି। ତାର୍ପରେ ଏଇଟା ବାଇଗଣ ପୋଡ଼େଇଥିଲି ମୁଇଁ, ଚିଟକିମି। ତାର୍ ବାପାକେ ବହୁତ ଭଲ୍ ଲାଗ୍ସି ବାଇଗଣ ପୋଡ଼ା। ତ ବାଇଗଣ ପୋଡ଼ା ଟିକେ ଖାଇବା ବୋଲି ଆନି ଦେଇଥିଲେ, ସେ ତ ଗଲେନ। ଏଇଟା ମୋର୍ ଶାଶୁ ମୋର୍ ଲାଗି କରିଥିଲୁ କହ, ମାହି ତ ଖାଏନି। ତ ଦେଖ, ରେଡ଼ି ହେଇଗଲା ମୋର୍ ଭାଜି। ମସ୍ତ ଆଲୁ ପାତଲଘଣ୍ଟା ସିଝିକିରି ଶାଗଟା ବି ମିଶିଗଲା। ସରସରିଆ ଏନ୍ତା ଆଲୁ ପାତଲଘଣ୍ଟା ଦେବେ କିନି ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ ବରି ବି ପକାବେ ଯାହାକେ ଭଲ୍ ଲାଗ୍ସି। ରାନ୍ଧି ରୁନ୍ଧା ସାଇଲି, ଏଇଟା କପଡ଼ା ଲତା ସବୁ ଏଟା ଆନିକି ଶୁଖେଇ ଦେସି କହିଲି, କପଡ଼ା ଲତା ବି ନାଇଁ ଶୁଖେଇଥାଇ ମୁଇଁ। ଆଉ ଯେତେବେଲେ ଦେଖବ ତ କବାର୍ କବାର୍ ଲାଗିଛେନ, କେତେବେଲେ ତ ଫୁରସତ୍ ନାଇନ। ଏଟା ଶୁଖେଇ ଶୁଖା କରି ଯିମି, ପାପୋଛ ମାନେ ନାଇଁ ଶୁଖିଥାଇ, କାଲ୍ କାଚିଥିଲି ସେଟା ମାନଙ୍କୁ ବି ନେଇଯିମି। ଆଉ କମଲ୍ ଫମଲ୍ ଟିକେ କାଚା କୁଚି କରବାର୍ ଥିଲା। ତାର୍ପରେ ଗଲେ ମୋର୍ ଶାଶ୍କେ ଖାଇବାକେ ଦେମି। ମୋର୍ ଶାଶ୍ ଟିକେ ପାଲି ଦେଇଥିଲେ ଜଲ୍ଦି ଜଲ୍ଦି ଖାଇବାର୍ ପିଇବାର୍ଟା ଟିକେ ଉସରେଇକିରି ଦେଲେ ଭଲ୍ ଲାଗ୍ସି। କାଏଁଯେ କହ, ସେ ବସ୍ଲା ଲୋକ ଯେନ୍ତା ହେଲେ ଭୋକ୍ ବି କର୍ସି। ତ ସବୁ କପଡ଼ା ଏକାସିରେ ନା କାଚେ, ଗୁଡ଼ା ଦୁଗୁଡ଼ା ଦୁଗୁଡ଼ି କାଚ୍ମି କହିଲି। ଏକାସିରେ ବେଶୀ କାଚ୍ବ କିନି ବେଲେ ଅଣ୍ଟା ଲାଗି ବି କାଚି ନାଇଁ ହେବାର୍ କିନି। ତ ଏତ୍କି ନ କାଚିଛେଁ, କାଲ୍କେ ଫେର୍ ଅଧା ରଖିଦେଇଛେଁ, କାଲ୍କେ ନ କାଚ୍ମି। ତ ବହୁତଟେ ପବନ ଦଉଥିଲା କିନି, କ୍ଲିପ୍ କ୍ଲୁପା ମାରିଦେଲି ଏଇଟା ଶୁଖେଇ ଶୁଖା କରି। ତ ଯାଉଛେଁ ସିଧା ପଖାଲ୍ କରଛେଁ, ଖାଇଦେମୁ ଶାଶ୍ ବୋହୂ ଦୁହିଟା। ତ ଏଇଟା ମେଥି ଭାଜି ଆଉ ବାଇଗଣକେ ସୋରଷୋ, ଲେସୁନ୍, ମିର୍ଚା ଦେଇକିରି, ସୋରଷୋ ତେଲ, ସରି, ସୋରଷୋ ତେଲ ଟିକେ ଦେଇକିରି, ଲେସୁନ୍, କଞ୍ଚା ମିର୍ଚା ଦେଇକିରି, ଧନିଆ ପତ୍ର ଦେଇଥିଲି, ଚିଟକିଥିଲି, ବଢ଼ିଆ ଲାଗ୍ସି ଏନ୍ତା ଚିଟକା କଲେ। ଏଇଟା ମୋର୍ ଶାଶ୍କେ ଦେଲି ପଖାଲ୍, ତାହାକୁ ବଢ଼ିଆ ଲାଗ୍ସି ଏନ୍ତା ମାସେ କେବେ କେବେ ସେ କହେସନ୍ ପଖାଲ୍ କରବୁ କହିକିରି। ତ ଏଇଟା ପଖାଲ୍ କରିଦେଇଥିଲି। ତାର୍ପରେ ମୋର୍ କାକି ଶାଶୁ ତୁନ୍, ତ ସେମାନେ ମୂଲା ଖଟା କରିଥିଲେ, ତ ତୁନ୍ ଆନିଦେଲେ, ତ ହେଇଗଲା ତୁନ୍ ଫେର୍। ତ ଏଇଟା ମାହି ଆଇଲା, ତାର୍ପରେ ମୋର୍ ଶାଶ୍ ଖାଇସାରିଲେ, ତାର୍ପରେ ମାହି ଆସ୍ଲା ସ୍କୁଲୁ, 2 ବଜି ଯାସି ତାର୍ ଆଇବାର୍କେ। ଫେର୍ ମା ଝିଟା ଖାଇମୁ ଆମେ। ମାହିକେ ମୁଇଁ ରୋକିଥିସି। ତ ମାହି ତ ତାର୍ ଟିଫିନ୍ ଫିନିଶ୍ ନା କରି, ତ ମୋର୍ ଟିଫିନ୍ ଦିଟା ଖାଇମି ମା କହୁଥିଲା। ତ ନାଇଁ ବେଟା, ପଖାଲ୍ ଖାଇଦେ, ପଛେ ଟିଫିନ୍ ଦିଟା ଖାଇବୁ କହିଲି ଏଇଟା। ଆଉ ମା ଝିରେ ଖାଇ ବସ୍ଲୁ ଆମେ। ତ ମୂଲା ଖଟା, ମେଥି ଭାଜି ଆଉ ବାଇଗଣ ଚିଟକା ହେଇଥିଲା। ପଖାଲ୍ ଏନ୍ତା ତୁନ୍ ଶାଗ୍ ବଢ଼ିଆ ଲାଗ୍ସି କିନି ଏଇଟା। ତ ଦୁହି ମା ଝିର୍ ଖାନା ଆମର୍ ଚାଲିଲା ଏଇଟା। ତ ମାହି ଗାଧି ଗୁଧା କରି ଯାଉଛେ କିନି, ହାତ ଗୋଡ଼ ଧୋଇଲା, ସିଧା ଖାଇ ବସିଛେ। ପଛେ ଡ୍ରେସ୍ ଚେଞ୍ଜ କରମି କହିଲା, ଆଉ ସେ ସିଧା ଟିଫିନ୍ ଖାଇ ବସୁଥିଲା। ଆଉ ଏଇଟା 2 ବଜେ ଜୁଗିଥିବ କିନି ଖାଇବାର୍କେ ବୋଲେ ଭୋକ୍ ବି କରିଥିସି ନ ଠିକ୍। ତାର ଦୁହି ମା ଝି ଖାଇ ଖୁଆ ଦେଲୁ ଏଇଟା। ଆଉ ଶୀତ ମାସ ଲାଗି ଟିକେ ଲେଟ୍ ଛୁଟି ହଉଛି, ଲେଟ୍ ସ୍କୁଲ ବି ଲାଗୁଛି କିନି। ଏଇଟା ଖାନା ପିନା ସରିଲା। ଆଉ 4 ବଜେର ଭିଡ଼ିଓ ମୁଇଁ ନାଇଁ କରିନ। ଫେର୍ ଚାହା ପାଏନ୍ ବନ୍ନା ଚତରା, ଫେର୍ କପଡ଼ା ଲତା ରଖା ରୁଖି ସବୁ ତ କାମ୍ ଥିସି କହ। ତ ସବୁ ସାଇଲି, ଘା ମାହି ଖେଲ୍ଲା ବି। ତାର୍ପରେ ଏଇଟା ଫେର୍ ପଢ଼ାପଢ଼ି କର୍ଲୁ। ସେ ଟ୍ୟୁସନ୍ଠୁ ଆଇଲା, ଟିକେ ଖେଲ୍ଲା ଆଉ ହୋମୱାର୍କ ଫୋମୱାର୍କ ଟିକେ କରିବୁ ବେଟା ଚାଲ୍ କହିଲି। ତ ତାର୍ ବୁକ୍ କପି ମାନେ ସବୁ ଭରେଇକିରି ଏଇଟା କେତେ ପୁରା କରିଛେ, କେତେ ନାଇଁ, ଦେଖି ଦୁଖା ବି ଦେଲି। ତାର୍ ହୋମୱାର୍କ ସେ ଟିକେ କଲା। ତ ଆଜିର ଭିଡ଼ିଓ ଇନୁ ରଖୁଛେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି। ଯଦି ପସନ୍ଦ ହେଲା, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଜୁହାର।